ସାଙ୍ଗମାନେ, ଆଜିର ମୋର ରେସିପି ହେଉଛି ପୋଡ଼ ପିଠା। ଗାଁରେ ଆମ ଜେଜେମା ଆଈମାନେ ଯେଉଁ ଘଷି ନିଆଁରେ ପୋଡ଼ ପିଠା ତିଆରି କରୁଥିଲେ, ତାର ସ୍ୱାଦ ତ ଆମେ ସମସ୍ତେ ଜାଣିଛେ। କିନ୍ତୁ ଆଜିକାଲି ଆଉ ସେ ଚୁଲି ନାହିଁ କି ଆମେମାନେ ଗାଁରେ ବି ରହୁନେ। ତେଣୁ ସହରରେ କେମିତି ଆମ ଗ୍ୟାସ୍ ଚୁଲିରେ ବି ଆମେ ପରଫେକ୍ଟ ସେଇ ଟାଇପ୍ର ଫ୍ଲେଭର୍ ଆଣିପାରିବା ପୋଡ଼ପିଠାରେ, ଚାଲନ୍ତୁ ଏଇ ରେସିପିରେ ଜାଣିବା ମୁଁ କେମିତି ବନାଏ ପୋଡ଼ପିଠା। ନମସ୍କାର ଦର୍ଶକ ବନ୍ଧୁ, ମୋ ଚ୍ୟାନେଲକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଯେମିତିକି ଆପଣମାନେ ଦେଖିପାରୁଥିବେ, ଗୋଟିଏ କଢ଼େଇ ନେଇଯାଇଥିଲି। ସେଥିରେ ମୁଁ 2, 3, 4 ଚାମଚ ବଡ଼ ଗୁଆ ଘିଅ ଦେଇଦେଇଛି। ସେଥିରେ କାଜୁ, କିସମିସ୍, ତେଜପତ୍ର ଆଉ ନଡ଼ିଆକୁ ଦେଇକି 2 ମିନିଟ୍ ମାତ୍ର ମୁଁ ଭାଜି ନେବି, ବେଶୀ ସମୟ ନୁହେଁ। ଏବେ ଏଥିରେ ମୁଁ ଗୋଲମରିଚ, ଗୁଜୁରାତି ଆଉ ଅଦାକୁ ଗ୍ରାଇଣ୍ଡରରେ ଟିକେ ପାଣି ଦେଇକି ଭଲ ଭାବରେ ବାଟି ନେଇଥିଲି। ଏବେ ଏଇ ମିକ୍ସଚରକୁ ମୁଁ ଏଥିରେ ପକାଇଦେଲି। ଏବେ ଆବଶ୍ୟକ ଅନୁସାରେ ପାଣି ଆଉ ଗୁଡ଼ ଦେଇଦେଲି। ବଡ଼ ଚାମଚରେ ମୁଁ 4 ଚାମଚ ଭଳିଆ ଗୁଡ଼ ନେଇଯାଇଛି। ଏବେ ଏଥିରେ ଦେଇଦେଲି। ଏବେ ଏହାକୁ ଆମେ ଫୁଟିବା ପାଇଁ ଛାଡ଼ିଦେବା, ଯେମିତିକି ଏଥିରେ ଗୁଡ଼ ଭଲ ଭାବରେ ମିକ୍ସ ହେଇଯିବ। ଏବେ ଏଥିରେ ମୁଁ ଆବଶ୍ୟକ ଅନୁସାରେ ଜଷ୍ଟ ଅଳ୍ପ ଟିକେ ଲୁଣ ଦେଇଦେଉଛି, ଯାହାକି ଆମର ମିଠାକୁ ବାଲାନ୍ସ କରିବ। ଏବେ ଏକୁ ଆମେ ଫୁଟିବା ପାଇଁ ଛାଡ଼ିଦେବା। ଏପଟେ ଦେଖନ୍ତୁ, ମୁଁ 7ରୁ 8 ଘଣ୍ଟା ଅରୁଆ ଚାଉଳକୁ ଆଗେ ପାଣିରେ ବତୁରେଇ ଦେଇଥିଲି। ତାପରେ ଆକୁ ମୁଁ ଗ୍ରାଇଣ୍ଡରରେ ପୁରା ଚିକଣ ଭାବରେ ଆକୁ ମୁଁ ପତଳା କରିକି ବାଟି ନେଇଛି। ଏବେ ଦେଖନ୍ତୁ, ପାଣି ଫୁଟିଗଲାଣି। ଏବେ ଯେଉଁ ଜନ୍ତୁଣି ପାଇଁ ଯେଉଁ ମୁଁ ଆଣ ରଖିଥିଲି, ତାକୁ ଏଥିରେ ପକେଇକି ମୁଁ ଆକୁ କଣ୍ଟିନ୍ୟୁଅସ୍ ଏଇ ଟାଇପ୍ର ଗୋଳେଇ ଚାଲିବି। ଯେମିତିକି ଆପଣମାନେ ଜନ୍ତୁଣି ପ୍ରସ୍ତୁତ କରନ୍ତି, ସେଇ ଟାଇପ୍ର ଆକୁ ଆମେ ଜନ୍ତି ଦେବା। ଦେଖନ୍ତୁ, ମୁଁ ଭଲ ଭାବରେ ଏମିତି ଜନ୍ତୁଣି ପ୍ରସ୍ତୁତ କରିବି, ଯେମିତିକି ତାର କଲର୍ଟା ଚେଞ୍ଜ ହେଇଯିବ। ସେତେବେଳେ ଆପଣ ଜାଣିବେ ଏଇଟା ପରଫେକ୍ଟ ତାର ଜନ୍ତୁଣିଟା ପ୍ରସ୍ତୁତ ହେଇଗଲା। ଏବେ ଦେଖନ୍ତୁ, ଧଳା ଧଳା ଦିଶୁଛି। ଏଇ ଟାଇପ୍ର ନୁହେଁ, ଯେତେବେଳେ ଏଇଟା ପୁରା କୁକ୍ ହେଇଯିବ, ଆର ଗୋଟେ କଲର୍ ଚେଞ୍ଜ ହେଇଯିବ। ଦେଖନ୍ତୁ, ଏବେ ଯେଉଁ କଲର୍ଟା ଚେଞ୍ଜ ହେଇଯାଇଛି, ଏଇଟା ଆମର ଏବେ ପରଫେକ୍ଟ ଜନ୍ତୁଣି ପ୍ରସ୍ତୁତ ହେଇଗଲା। ଏବେ ଆପଣମାନେ ଦେଖନ୍ତୁ, ମୁଁ ଗୋଟେ ଖଲିପତ୍ର ନେଇଯାଇଛି। ଖଲିପତ୍ର ଆପଣ ସମସ୍ତେ ଜାଣିଥିବେ, ଭୋଜି ଭାତରେ ସମସ୍ତେ ଖଲିପତ୍ର ନିଅନ୍ତି। ଏଇ ପତ୍ର ବିନା ଆମର ଏଇ ପୋଡ଼ପିଠାଟା ପୁରା ଅଧୁରା। ଯଦି ଆପଣ ଗାଁର ଫ୍ଲେଭର୍ ଆଣିବା ପାଇଁ ଚାହୁଁଛନ୍ତି, ତାହେଲେ ଏଇ ଖଲିପତ୍ର ୟୁଜ୍ ନିଶ୍ଚୟ ଆପଣ କରିବେ। ଏମିତି ତ କଦଳୀପତ୍ରରେ ସମସ୍ତେ କରୁଛନ୍ତି, କିନ୍ତୁ କଦଳୀପତ୍ରରେ ଏଇ ପୋଡ଼ପିଠାର ଫ୍ଲେଭର୍ ସେମିତି ଆସିବନି। ଆପଣଙ୍କୁ ଯଦି ଠିକ୍ ପୋଡ଼ ପିଠାର ଫ୍ଲେଭର୍ ଦରକାର, ତାହେଲେ ଆପଣ ଏଇ ଖଲିପତ୍ରକୁ ହିଁ ନେବେ। ଏବେ ଯେଉଁ ଜନ୍ତୁଣି ରଖିଥିଲି, ସେଇ ଗରମ ଅବସ୍ଥାରେ ଦେଖନ୍ତୁ, ମୁଁ ଖଲିପତ୍ର ଆଗେ ଦେଇଦେଲି। ତାପରେ ତା ଦେହରେ ଗୁଆ ଘିଅ 2 ଚାମଚ ଦେଇ ଦେଇକି ଚାରିଆଡ଼େ ଲଗେଇଦେଲି। ଏବେ ଏଇ ଜନ୍ତୁଣିକୁ ମୁଁ ଓଦା ହାତ କରିକି, ଆମ ମା ଆସିକି ମଝିରେ ମଝିରେ ବି ଚେକ୍ କରିକି ଯାଉଥିଲେ, ଦେଖନ୍ତୁ, ମୁଁ ଓଦା ହାତ କରିକି ଏଇ ଟାଇପ୍ର ଥାପିକି ତାକୁ ସବୁ ସମାନ ଭାବରେ କରିଦେଉଛି। ତାପରେ ମୁଁ ପୁଣି ଏଇ ଜନ୍ତୁଣି ଉପରେ ଆଉ 2 ଚାମଚ ଗୁଆ ଘିଅ ଦେବି। ଗୁଆ ଘିଅ ଦେଇକି ଆକୁ ପୁରା ଭଲ ଭାବରେ ସେଟ୍ କରିନେବି। ଏବେ କଢ଼େଇଟିକୁ ମୁଁ ଗ୍ୟାସ୍ ଉପରେ ବସେଇ ନେବି। ଏବେ ଆ ଉପରେ ଆଉ ଗୋଟିଏ ଖଲିପତ୍ର ମୁଁ ଏହିପରି ଭାବରେ ଦେଇଦେବି। ତାପରେ ତା ଉପରେ ଆମେ ଏଇ ଟାଇପ୍ର ଢାଙ୍କୁଣୀ ଲଗେଇଦେବା ଭଲ ଭାବରେ। ଏବେ ମୁଁ ଗ୍ୟାସ୍ର ଫ୍ଲେମ୍କୁ 5 ମିନିଟ୍ ହାଇ ସ୍ପିଡ଼ରେ ରଖିବି। ତାପରେ ଲୋ ଟୁ ମିଡ଼ିୟମ୍ ଫ୍ଲେମ୍ରେ ତାକୁ ପୁରା ଘଣ୍ଟେରୁ ଘଣ୍ଟେ 15 ମିନିଟ୍ ପର୍ଯ୍ୟନ୍ତ ପୁରା ଛାଡ଼ିଦେବି। ଏବେ ଦେଖନ୍ତୁ, ଗୋଟେ ଘଣ୍ଟା ପରେ ମୁଁ ଚେକ୍ କରି ନେଉଛି। ଦେଖନ୍ତୁ, ଆମର ପୋଡ଼ ପିଠାଟି ଗୋଟେ ସାଇଡ଼୍ରେ ପୁରା ପରଫେକ୍ଟ କୁକ୍ ହେଇଯାଇଛି। ଏବେ ଉପର ସାଇଡ଼୍ଟାକୁ ମୁଁ ଏବେ ଓଲଟେଇବି। ଦେଖନ୍ତୁ, ଏଇ ଟାଇପ୍ର ମୁଁ ଏବେ ତାୱାକୁ ପିଠାଟି କାଢ଼ି ଦେଇଛି। ଏବେ ସେଇ ଠିକ୍ ସେମ୍ ପ୍ରୋସେସ୍ରେ ମୁଁ ବର୍ତ୍ତମାନ ପିଠାର ଉପରଟାକୁ ବି ସେଇ ଟାଇପ୍ର ଟିକେ ଗୋଲ୍ଡେନ୍ ବ୍ରାଉନ୍ ହେଲା ପର୍ଯ୍ୟନ୍ତ ଟିକେ ପୋଡ଼ି ନେବି। ଏବେ ଦେଖନ୍ତୁ, ସେମିତି ତାୱାରେ ମୁଁ ଗୋଟେ ପତ୍ର ଦେଇଦେଲି। ଏବେ ଏଇଟାକୁ ଟିକେ ଆଡ଼ଜଷ୍ଟ କରିକି ଏଇ ପିଠାଟିକୁ ମୁଁ ଏବେ ଓଲଟେଇ ଦେବି। ଦେଖନ୍ତୁ, ଏଇ ଟାଇପ୍ର ଓଲଟେଇ ଦେଲି। ଏବେ ଉପରଟାକୁ ଆପଣଙ୍କୁ ଟିକେ ଦେଖେଇ ନେଉଛି କେମିତି ତାର କଲର୍ଟା ଆସିଛି। ଦେଖନ୍ତୁ, ପୁରା ଏଇଟା ସୁନ୍ଦର କଲର୍ ପଳେଇ ଆସିଛି। ଏବେ ସେମିତି ପଛ ଉପର ପଟଟା ବି ଆମେ ଟିକେ ଭଲ ଭାବରେ ତାକୁ ଟିକେ ପୋଡ଼ି ନେବା। ଏବେ ଦେଖନ୍ତୁ, ସେଇ ସେମ୍ ପ୍ରୋସେସ୍ରେ ମୁଁ ତାକୁ ଘୋଡ଼େଇ ନେଲି। ପରେ ଗ୍ୟାସ୍ର ଫ୍ଲେମ୍କୁ ବନ୍ଦ କରିକି ପୁରା 5-6 ଘଣ୍ଟା ଆକୁ ଥଣ୍ଡା ହେବା ପାଇଁ ସେଇ କଢ଼େଇରେ ଆମେ ଛାଡ଼ିଦେବା। ଏବେ ଦେଖନ୍ତୁ, ଆମର ପିଠାଟି ପୁରା ଥଣ୍ଡା ହେଇଯାଇଛି। ଏବେ ସ୍ପୁନ୍ ଦେଇକି ମୁଁ ଆକୁ ଦେଖି ନେଉଛି, ପିଠାଟି ଆମର ପରଫେକ୍ଟ କୁକ୍ ହେଇଛି କି ନାହିଁ। ଦେଖନ୍ତୁ, ପୁରା ପରଫେକ୍ଟ କୁକ୍ ହେଇଯାଇଛି। ଆପଣ ଯେକୌଣସି ପତ୍ର ୟୁଜ୍ କରନ୍ତୁ କି ନାହିଁ, କିନ୍ତୁ ଯଦି ଆପଣ ଖଲି ପତ୍ରରେ ଏ ପିଠାଟି କରିବେ, ତାର ଟେଷ୍ଟ ନିଶ୍ଚୟ ଆପଣଙ୍କୁ ଗାଁର କଥା ମନେ ପକାଇଦେବ। ଚାଲନ୍ତୁ, ଆଜି ଆମେ ଆମେ ରଜ ଏଇ ପୋଡ଼ ପିଠା ସହିତ ସେଲିବ୍ରେସନ୍ କରିବା। ଦେଖନ୍ତୁ, ପୋଡ଼ ପିଠାକୁ ବି ମୁଁ କାଟି ଦେଉଛି, ଯେମିତି ଗାଁରେ ପନିକିରେ କଟାଯାଏ ସେମିତି କାଟି ନେଉଛି। ଦେଖନ୍ତୁ, ପୁରା ପରଫେକ୍ଟ ସାଇଜ୍ ହେଇଛି, ପୁରା ସଫ୍ଟ ବି ତା'ର ପରଫେକ୍ଟ ହେଇଛି। ଆପଣ ଥରେ ନ କଲେ ଆର ସ୍ୱାଦ ଜାଣିପାରିବେ ନାହିଁ। ଚାଲନ୍ତୁ, ଆଜି ପାଇଁ ମୁଁ ଆପଣମାନଙ୍କ ଠାରୁ ବିଦାୟ ନେଉଛି। ପୁଣି ଦେଖାହେବ ଆଉ ଗୋଟେ ନୂଆ ଭିଡ଼ିଓ ସହିତ। ଯଦି ମୋ ଚ୍ୟାନେଲଟି ଆପଣଙ୍କୁ ଭଲ ଲାଗୁଛି ତ ପ୍ଲିଜ୍ ସବସ୍କ୍ରାଇବ୍ କରିନେବେ।